ଯେ ବାବୁ ଗୋ, ତମେ କେନ୍ତା ଟିକେ ବି ବିଚାର ଆଚାର ନାହିଁ, ଏତ୍କି ଲୋକର ଭିତରେ ହେନ୍ତା କଥାରେ କେନ୍ତା କହିବି ବୋଲି କରି।
ତମର ଦେହ ବିଚାର ଆଚାର ନି ହେଲା, ହେ କୁଞ୍ଜ ନିର୍ମାଣ କଥା ପଚରେ ଦେଲ। ମୁଇଁ ତେ ଚିହ୍ନିଛ କି ନି ଚିହ୍ନି ଯେ ସେଟା ଘରକେ ନେଇଥି ତ। ଆଉ ମୁଇଁ ତମକୁ ନୁହେଁ ସେ ଗୋ ବାବୁ, ତମେ ନୁହେଁ ବୁଝ। ମତେ ଟେଷ୍ଟ କର।
ସେଟା ମୁଇଁ
ଟେଷ୍ଟ କର, ବ୍ଲଡ ଟେଷ୍ଟ କର, ସବୁ ଟେଷ୍ଟ କର ମତେ।
ସେଟା ମୁଇଁ ଟିକେ ଅଲଗା କଥାରେ ପଚରାନି। ହେଲେ ତମେ ମାଝେ ମନୁଷ ଭାଇ ବହେନ ମାଇ ଭଞ୍ଜା ତିନି ତିନିଟା ସମ୍ପର୍କ ଲୁକେ କାଁ ବୋଲବେ? ସବ୍ ଛୋଟେ ହେଇଛେ କାଁ ବୋଲବେ?
ଏ ବହୁ, ଇ ଲୁକେ ଲାଗେ ଶୁନଲେ କାଁ ବୋଲବେ?
ହଁ?
ଓଦର କୁଲିଆ ଲେଖା ପିଲା ବୋଲବେ।
କେତେ କଥା କହିବେ।
ତମେ ଅଯୋଧ୍ୟା ଜାଗା ହେତୁଲେ ହେନ୍ତା ହଉଛି। ପିଲା କାଁ ହେଲା ଅଯୋଧ୍ୟା ହେବା?
ହଁ? ହେନ୍ତା
ପିଲାକେ ଡରି ଯିବ।
କେତେ ନିନ୍ଦା ଅପମାନ ସହିମିଲ ବନି କହି ଦଉଛେ ବାବୁ ଘରକୁ। ଆଗୋ ନନ୍ଦ ସୁତ ନଟ ନାଗର, ନଟ ନାଗର ଗୋମର ନଟ ନାଗର। ଆଗୋ ନନ୍ଦ ସୁତ ନଟ ନାଗର, ନଟ ନାଗର ଗୋ ନଟ ନାଗର। ଏ ତମେ ଶୁଣି ଯା ଶୁଣି ଯା ତମ କର, ନନ୍ଦ ସୁତ ନଟ ନାଗର ଗୋ ଶ୍ୟାମ ବନ୍ଧୁ ଶ୍ୟାମ ସୁନ୍ଦର। ଏ ତମେ ଶୁଣି ଯା ଶୁଣି ଯା ତମ କର, ନନ୍ଦ ସୁତ ନଟ ନାଗର ଗୋ ଶ୍ୟାମ ବନ୍ଧୁ ଶ୍ୟାମ ସୁନ୍ଦର। ନନିଲୋ ପିଲା ଇଟା କେତେବେଳର କଥାରେ ପତ୍ରେ ଜନ ଜାଣିଛ? আর ସୃଷ୍ଟି ଶୂନ୍ୟମୟ ବେଳେ ଆଦି ଅନାଦି ଯେ ଥିଲେ ଗୋ, ଆଦି ଅନାଦି ଯେ ଥିଲେ। ସୃଷ୍ଟି ଶୂନ୍ୟମୟ ବେଳେ ଆଦି ଅନାଦି ଯେ ଥିଲେ ଗୋ, ଆଦି ଅନାଦି ଯେ ଥିଲେ। আর ସେହି ଆଦିମାତା ସୃଷ୍ଟିର କାରିଣୀ, ସେହି ଆଦିମାତା ଗୋ ବାବୁ ସୃଷ୍ଟିର କାରିଣୀ, ସେ ତ ଯୋଗ ମାୟା ନାମେ ପ୍ରଚାର, ନନ୍ଦ ସୁତ ନଟ ନାଗର ଗୋ ଶ୍ୟାମ ବନ୍ଧୁ ଶ୍ୟାମ ସୁନ୍ଦର। ତମେ ଶୁଣି ଯା ଶୁଣି ଯା ତମର ଉତ୍ତର, ନନ୍ଦ ସୁତ ନଟ ନାଗର ଗୋ ଖେଳୁ ମୂଷା ଶ୍ୟାମ ସୁନ୍ଦର। ତାପରେ ସେଇ ଯୋଗମାୟା କେନ୍ତା କଲେ ଜାଣିଛ? আর ଯୋଗମାୟା କଲେ ଯୁଗ ବହିଗଲା କେତେ ଯୁଗ ଗୋ, ବହିଗଲା କେତେ ଯୁଗ। ଯୋଗମାୟା କଲେ ଯୁଗ ବହିଗଲା କେତେ ଯୁଗ ଗୋ, ବହିଗଲା କେତେ ଯୁଗ। ତାପରେ କେନ୍ତା ହେଲା ଜାଣିଛ? ଯେତେବେଳେ ସେଇ ମା ଯୋଗମାୟା ଯୁଗ ଯୁଗ ଧରିକରି ଯୋଗ କଲେ କିମ୍ବା ତପସ୍ୟା କଲେ, আর ଅନାଦିଙ୍କ ଦେଖ ଆସନ କମ୍ପିଲା। ସେଇ ଅନାଦିଙ୍କର ଆସନ ବି ଥରହର ହେଇ କମ୍ପନ ହେଇଗଲା। ତାପରେ କେନ୍ତା ହେଲା କହିମି? ଏ ଦେଖ ବ୍ରହ୍ମ ଖସିଗଲା ସେ ବାଟିକାର, ନନ୍ଦ ସୁତ ନଟ ନାଗର ଗୋ ଶ୍ୟାମ ବନ୍ଧୁ ଶ୍ୟାମ ସୁନ୍ଦର। ତମେ ଶୁଣି ଯା ଶୁଣି ଯା ସମାଜ ଉତ୍ତର, ନନ୍ଦ ସୁତ ନଟ ନାଗର ଗୋ ପିଲା ତୁମେ କାୟ ଝୁମୁରା। ପିଲାକେ ଚିହ୍ନବା ନାଇଁ, ଠିକ ଜାଣବା ନାଇଁ, ତାରା ଭୋଟେ ବୁଡ଼ବୁଡ଼ି ହେଇଯାଉଛ।
ଗୋ ମା ଗୋ, ଦେଖି ଦେଖି।
ପିଲା ପିଲା ବୋଲି ମରି ଯାଉଛି।
ମରି ଯାଉଛ ଭଗବାନ।
ହେତୁଲେ ଯେନ୍ ପିଲା କହିଲେ ଚପକ ଉଲେ ହଉଛି ଇଟା ପାନି ନ ମରତା।
କେନ୍ତା ହେଇছে ତାପରେ ଜାଣିଛ ଗୋ ବାବୁ? ଯେତେବେଳେ ଯୋଗମାୟା ଯୋଗ କଲେ, ସେ ବ୍ରହ୍ମବିନ୍ଦୁ ଯେନ୍ ଖସି ଆସିଲା, କେନେ ରହିଲା ବ୍ରହ୍ମବିନ୍ଦୁ ଜାଣିଛ?
କହିଲେ।
ସେହି ଅନାଦିଙ୍କର ବ୍ରହ୍ମବିନ୍ଦୁ ଖସି ଆସି କରି, আর ସେହି ବ୍ରହ୍ମବିନ୍ଦୁ ଆସି ଆଦି ହସ୍ତେ ପଡ଼ିଲା ଖସି ଗୋ।
ସେହି ବ୍ରହ୍ମ ବିନ୍ଦୁ ଆସି ଆଦି ହସ୍ତେ ପଡ଼ିଲା ଖସି ଗୋ, ଆଦି ହସ୍ତେ ପଡ଼ିଲା ଖସି। ତାପରେ ମାମୁଁ ଗୋ, ଆର୍ ବେନି করে ଧରି ଗର୍ଭକୁ କ୍ଷେପନ୍ତି। ସେଇ ବ୍ରହ୍ମ ବିନ୍ଦୁକୁ ସେଇ ମା ଆଦିମାତା ଆର୍ ବେନି করে ଧରି ଗୋ ବାବୁ ଗର୍ଭକୁ କ୍ଷେପନ୍ତି।
ସେମାନେ ଗର୍ଭକେ ଖେପି ଦେଲା, ମୁଇଁ ଏତରା ଫିକି ଦେଇଥିଲି ମା ତ।
ତିନି ବିବୁଦା ଖଡ଼ବା।
ମାମୁଁ ଗୋ, ଯେତେବେଳେ ସେହି ଆଦିମାତା ସେଇ ବ୍ରହ୍ମବିନ୍ଦୁକେ ଦୁଇ ହସ୍ତରେ ଧରିକରି ଭକ୍ଷଣ କଲେ, ଏ ଦେଖ ଦିନ ଦିନ ଗର୍ଭ ହେଲା ସଂସାର। ଏ ଦେଖ ଦିନ ଦିନ ଗର୍ଭ ହେଲା ସଂସାର। ନନ୍ଦ ସୁତ ନନ୍ଦ ନାଗର ଗୋ ଶ୍ୟାମ ବନ୍ଧୁ ଶ୍ୟାମ ସୁନ୍ଦର। ଏ କଥା ଜାଣି ଜାଣି କାଇଁ ଯେ ମତେ ପଚାର। ନନ୍ଦ ସୁତ ନନ୍ଦ ନାଗର ଗୋ ଶ୍ୟାମ ବନ୍ଧୁ ଶ୍ୟାମ ସୁନ୍ଦର। ନନିଲୋ, ଯେତେବେଳେ ଗର୍ଭ ସଞ୍ଚାର ହେଇ ବସଲା, ବ୍ରହ୍ମବିନ୍ଦୁକେ ଭକ୍ଷଣ କଲେ, আর 10 ମାସ 10 ଦିନ ହଇଲା ଯହୁଁ ସମ୍ପୂର୍ଣ୍ଣ ଗୋ, ହଇଲା ଯହୁଁ ସମ୍ପୂର୍ଣ୍ଣ। 10 ମାସ 10 ଦିନ ହଇଲା ଯହୁଁ ସମ୍ପୂର୍ଣ୍ଣ ଗୋ, ହଇଲା ଯହୁଁ ସମ୍ପୂର୍ଣ୍ଣ। ଯେତେବେଳେ 10 ମାସ 10 ଦିନ ହେଇଗଲା, ସେହି ଆଦିମାତାଙ୍କର ଗର୍ଭକୁ ତାପରେ କାଁ ହେଲା ଜାଣିଛ? আর ନାଭି କମଳରୁ ଲୋମ ଉପାଡ଼ିଣ। ନାଭିରୁ ଗୋଟେ ଲୋମ ଯେତେବେଳେ କାଢିଦେଲେ, ହେ ଦେଖ ସୁତା ସୁତ ଜନ୍ମ କଲେ ଚରାଚର। ସୁତ ନଟ ନାଗର ଗୋ ଶ୍ୟାମ ବନ୍ଧୁ ଶ୍ୟାମ ସୁନ୍ଦର। ତମେ ଶୁଣି ଯାଅ, ଶୁଣି ଯାଅ ତୁମର କର। ନନ୍ଦ ସୁତ ନଟ ନାଗର ଗୋ ଶ୍ୟାମ ବନ୍ଧୁ ଶ୍ୟାମ ସୁନ୍ଦର। ନନିଲୋ, ସେ ଦୁଇଟା ପୁତ୍ର ଏବଂ ପୁତ୍ରୀ ଯେତେବେଳେ ଜାତ ହେଲେ, ଗୋଟେ ଲୋମ କାଢି ଦେଇଥିବାରୁ ଯେତେବେଳେ ଜନ୍ମ ହେଲେ, ସେ ତାଙ୍କର ନାଁ ମାନେ କାଇଁ କାଇଁ ନା ଜାଣିଛ? କେନ୍ତା କରି ଭାଇ ବହେନ ହେଲା ବୋଲି ପଚରେଇଛ କାଁ ଯେ? আর ସେ ତ ରାଧା କୃଷ୍ଣ ବେନି, ମାନ୍ୟରେ ଭାଇ ଭଉଣୀ ଗୋ, ମାନ୍ୟରେ ଭାଇ ଭଉଣୀ। ମାମୁଁ ଗୋ, ଗୁଟେ ମା ସନ୍ତାନ ଯଦି ଦୁଇଟା ପୁତ୍ର ଏବଂ ପୁତ୍ରୀ ଜନ୍ମ ହେଲେ ଗୁଟେ ମାନୁ, ତ ସେମାନେ ମାନ୍ୟରେ କାଣା ହେବେ? ଭାଇ ବୁହେନ। ସେନ୍ତା କଥା। আর ସେ ତ ରାଧା କୃଷ୍ଣ ବେନି, ମାନ୍ୟରେ ଭାଇ ଭଉଣୀ ଗୋ, ମାନ୍ୟରେ ଭାଇ ଭଉଣୀ। ହେଲେ ଇଟା କେନ୍ଥିରେ ପାଇବ ଜାଣିଛ? আর ଗଣେଶ ବିଭୂତି ଦେଖ ଶ୍ରୀପତି, ତମେ ଗଣେଶ ବିଭୂତି ଗୋ ବାବୁ ଦେଖ ଶ୍ରୀପତି।